ସମସ୍ତଙ୍କୁ ମୋର ନମସ୍କାର। Hi, hello and welcome to our channel, ଯାହାର ନାଁ ହେଲା ମୁକ୍ତ ପାଠଶାଳା। ଆରେ ଲାଇଟ୍ ଦିଅ, ଟେକ୍ନିକାଲ ଟିମ୍ କ'ଣ କରୁଛନ୍ତି? Thank ଗଡ୍, ଲାଇଟ୍ ଆସିଯାଇଛି। ସୋ ପିଲାମାନେ, ଆଜିର ଟପିକ୍ ବି କିଛି ଏଇ ପ୍ରକାର ହିଁ ଅଛି, ଯେଉଁଟା ବିନା ଆମେମାନେ ଡେଫିନେଟଲି ସର୍ଭାଇଭ୍ ତ କରିପାରିବାନି। ସେଇଟା ହେଲା ଆପଣମାନଙ୍କର ଲାଇଟ୍। ଫିଜିକ୍ସର ଆଜି ଫାର୍ଷ୍ଟ ଚାପ୍ଟର, ଆଜି ଗୋଟେ ଭଲ ଦିନ। First of all, happy Independence Day to all. Stay at home, stay safe. Covid ସିଚୁଏସନରେ ଜମା ଘରୁ ବାହାରନ୍ତୁନି, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଦେଶକୁ ବି ସେଫଲି ରଖନ୍ତୁ। ଆପଣ ଦେଖୁଛନ୍ତି କେତେ ସାରା କେସେସ୍ ବଢ଼ି ସାରିଲାଣି ଦିନକୁ ଦିନ। ସୋ ଦେଖିବା ଆଜିର ନେକ୍ସଟ ଚାପ୍ଟର, ଯେଉଁଟା ଆପଣମାନେ ଜାଣିସାରିଲେଣି, ଅଲରେଡ଼ି ଆଇଡ଼ିଆ ଲଗେଇ ସାରିଲେଣି, that is light. So light କ'ଣ ପ୍ରଥମେ ଆପଣମାନେ ଜାଣି ବି ଆମର ପ୍ରିଭିୟସ୍ ନାଇନ୍ କ୍ଲାସ୍ରେ ବି ଥିଲା। ସୋ ଲାଇଟ୍ is something ଯେଉଁଟାକି ଆମେମାନେ ଡେ ଟୁ ଡେ ଲାଇଫ୍ରେ you need it. Without it we can't see anything, because light କୌଣସି ଅବଜେକ୍ଟ ଉପରେ ଯେତେବେଳେ ଲାଇଟ୍ ପଡ଼ିବ, ତାପରେ ହିଁ ଆମେ ସେ ଅବଜେକ୍ଟଟାକୁ ରେକଗ୍ନାଇଜ୍ କରିଥାଉ। ତ ଲାଇଟ୍ର କିଛି କମନ୍ ୱାଣ୍ଡରଫୁଲ୍ ଫେନୋମେନନ୍ ବିଷୟରେ ମୁଁ ଏଠି ଫାର୍ଷ୍ଟ ସ୍ଲାଇଡ଼୍ରେ ଆପଣମାନଙ୍କ ପାଇଁ ରଖିଛି, ଯେମିତିକି image formation by plane mirror. ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ଲେନ୍ ମିରରରେ ଆପଣମାନେ ସକାଳୁ ଉଠିକି ହଉ ବା ଏବେ ତ ସକାଳୁ ଉଠି ପ୍ରାୟ ସମସ୍ତେ ମିରର ହିଁ ଆଗ ଦେଖୁଛନ୍ତି, ନହେଲେ ଫୋନ୍ ମିରର ଆଗ ଅନ୍ କରିକି ତାଙ୍କର ସେଲ୍ଫି ବଗେରା ଉଠାଉଛନ୍ତି। So first of all, light is very important. ସେଇଟା ହେଲା ଆପଣମାନଙ୍କର ମିରର କେସ୍ରେ। ନେକ୍ସଟ ହେଲା ଆପଣମାନଙ୍କର ଟ୍ୱିଙ୍କଲିଂ ଅଫ୍ ଷ୍ଟାର୍ସ। ଆକାଶରେ ଯେଉଁ ଟ୍ୱିଙ୍କଲ୍ କରୁଛି star, that is also a phenomenon of light. ଆପଣମାନେ ଜାଣିଛନ୍ତି ଷ୍ଟାର୍ସ ମାନଙ୍କର ନିଜର ଲାଇଟ୍ ଥାଏ, ଓନ୍ ଲାଇଟ୍ ଥାଏ। ସୋ ଯେତେବେଳେ ଷ୍ଟାର୍ସ ମାନେ ବହୁତ ଦୂରରୁ, ଯେହେତୁ ସେମାନେ ବହୁତ ଡିଷ୍ଟାନ୍ସରେ ଥାଆନ୍ତି ଆମ ଆର୍ଥଠୁ, you know that ସେମାନେ ବହୁତ ଡିଷ୍ଟାନ୍ସରୁ ଆମ ପାଖକୁ ଲାଇଟ୍ ପଠାନ୍ତି and there is a change in medium, air ଆସିଥାଏ ତା ମଝିରେ, ସୋ ସେଥିପାଇଁ ସେଟା ଟ୍ୱିଙ୍କଲ୍ ଦେଖାଯାଏ। ନେକ୍ସଟ ହେଲା ଆପଣମାନଙ୍କର beautiful colours in rainbow. You also know this phenomenon, ରେନବୋର effect କ'ଣ ପାଇଁ we get the seven colors, refraction ପାଇଁ। ନେକ୍ସଟ ହେଲା bending of light by medium. Light କେମିତି ବେଣ୍ଡ ହୁଏ ଆପଣମାନେ ଜାଣି ବି ଛନ୍ତି। ଯେତେବେଳେ ଲାଇଟ୍ ରେଟା ଗ୍ଲାସ୍ ଦେଇକି ପାସ୍ କରେ, ହ୍ୱାଇଲ୍ ଇନ୍ ଏୟାର ସିଏ ଯେମିତି ମୁଭ୍ କରେ, ଯେତେବେଳେ ଗ୍ଲାସ୍ ବାଟେ ଦେଇକି ପାସ୍ କରେ ଲାଇଟ୍ଟା ଟିକେ ଚେଞ୍ଜ ହେଇଥାଏ। ତ ସେଇଟା ହେଲା ଆପଣମାନଙ୍କର ବେଣ୍ଡିଂ ଅଫ୍ ଲାଇଟ୍। ତ ଫାର୍ଷ୍ଟ ଆମେ ଦେଖିବା ଲାଇଟ୍ର ଡେଫିନେସନ୍ କ'ଣ। ପିଲାମାନେ, ଲାଇଟ୍ କ'ଣ? Light is a form of energy, ହଁ କି ନା? ଲାଇଟ୍ ହେଉଛି ଏମିତି ଗୋଟେ ଫର୍ମ ଅଫ୍ ଏନର୍ଜି ଯେଉଁଟାକି ଆପଣମାନଙ୍କର ଭିଜୁଆଲାଇଜେସନଟାକୁ ଏନହାନ୍ସ କରାଏ, ବା କେଉଁଟା ଗୋଟେ ଜିନିଷଟା ୱିଦାଉଟ୍ ଲାଇଟ୍ ଆମେ ଡେଫିନେଟଲି କରିପାରିବା ନାହିଁ। We can see this pen, you can see me, that's because of light also. ଯଦି ଲାଇଟ୍ ନଥିବ ତାହେଲେ ଆପଣମାନେ କାହାକୁ ବି କିଛି ବି ଦେଖିପାରିବେ ନାହିଁ। So it's form of energy that enables us to see things. We can also say that it provides a sensation of vision. ଆପଣମାନଙ୍କର ଭିଜନର ସେନ୍ସେସନକୁ ଏଇଟା ଦେଇଥାଏ। ସୋ ନେକ୍ସଟ ସ୍ଲାଇଡ୍ରେ କ'ଣ ଦେଇଛି? ନେକ୍ସଟ ସ୍ଲାଇଡ୍ରେ ଦେଇଛି ପ୍ରପର୍ଟିଜ୍ ଅଫ୍ ଲାଇଟ୍। କ'ଣ କ'ଣ ଲାଇଟ୍ର ପ୍ରପର୍ଟିଜ୍ ଅଛି, ସେଇଟା ପିଲାମାନେ ନିହାତି ଆବଶ୍ୟକ। ଆପଣମାନେ ଲାଇଟ୍ ପଢ଼ୁଛନ୍ତି ମାନେ ଲାଇଟ୍ର ପ୍ରପର୍ଟିଜ୍ ପଢ଼ିବେ। ସୋ ଫାର୍ଷ୍ଟ ହେଲା, it is an electromagnetic wave form. ଏଇଟା ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଫର୍ମ। ୟା ମାନେ କ'ଣ? ୟା ମାନେ ହେଉଛି କି ଏଇଟା it doesn't need any medium. କୌଣସି ମିଡ଼ିୟମରେ ସେ ପାସ୍ କରିବନି। ଆପଣମାନେ ଦେଖିଥିବେ ଇଲେକ୍ଟ୍ରିସିଟିଟା ଆପଣମାନେ ଭ୍ୟାକ୍ୟୁମ୍ରେ ପାସ୍ କରିପାରିବେ ନାହିଁ। You need a medium for that too you need a conductor also. ମାନେ ସେ ଆଇରନ୍ ହଉ, ଷ୍ଟିଲ୍ ହଉ, ଏସବୁ ଜିନିଷରେ ଆପଣମାନଙ୍କର ଇଲେକ୍ଟ୍ରିସିଟି ପାସ୍ ହେବ। But in case of light, you don't need any medium. Even in vacuum also light can pass. Next ହେଲା ଆପଣମାନଙ୍କର light tends to travel in a straight line, ଯେଉଁଟା ମୁଁ କହିଛି, ଆପଣମାନେ ଜାଣି ବି ଛନ୍ତି। It forms the rectilinear propagation. Rectilinear propagation ମାନେ ଷ୍ଟ୍ରେଟ୍ ଲାଇନ୍, ଲାଇଟ୍ଟା ସଦାବେଳେ ଷ୍ଟ୍ରେଟ୍ ଲାଇନ୍ ହିଁ ପାସ୍ କରିବ। Light has a dual nature. ସେ ଡୁଆଲ୍ ନେଚର ବିଷୟରେ ଏଥରକ ଆମେମାନେ ଶିଖିବା, ବା ଏଇ କ୍ଲାସ୍ରେ ବି ଅଛି ଆପଣମାନଙ୍କର ଅଳ୍ପ ଟିକେ, that is a wave as well as a particle nature according to the modern quantum theory. ଆପଣମାନଙ୍କ ବହି ଦେହରେ ଷ୍ଟାର୍ଟିଂରୁ ଗୋଟେ ଛୋଟ ପାରାଗ୍ରାଫଟା ଦେଇଛି, ଯେଉଁଥିରେ କ୍ୱାଣ୍ଟମ୍ ଥିଓରି ବିଷୟରେ କୁହାଯାଇଛି। କ୍ୱାଣ୍ଟମ୍ ଥିଓରିରେ କେବଳ ଏଇଆ କୁହାଯାଇଛି କି ନା କେବଳ ୱେଭ୍ ବେସ୍ଡରେ ଲାଇଟ୍ଟା ମୁଭ୍ କରେ କିମ୍ବା ଗୋଟେ ପାର୍ଟିକଲ୍ ବେସ୍ଡରେ, ବଟ୍ ଦୁଇଟା ଯାକ, that is called as the dual nature. ସେଥିପାଇଁ ଏଟାକୁ ଡୁଆଲ୍ ନେଚର କୁହାଯାଏ। Both wave and particle nature ଦୁଇଟାକ behave କରେ। ଏଇଠି ସେଇ ଡେଫିନେସନଟା ଲେଖା ହେଇଛି, reconciles the particle property of the light with the wave nature. Particle property ବି ରହିବ, ଯେଉଁଟାକି ୱେଭ୍ ନେଚରରେ ତାକୁ ଡେସ୍କ୍ରାଇବ୍ ହେଉଥିବ। ନେକ୍ସଟ ପଏଣ୍ଟ ଆପଣମାନେ ଦେଇଛି, light cast shadow when an opaque object comes in its path. ଏଇଟା ମାନେ ଆପଣମାନେ ଏଇ ପଏଣ୍ଟ ଆପଣମାନେ ଜାଣିଥିବେ ଆଗରୁ। ଲାଇଟ୍ ପାସ୍ କରୁଛି ଆଉ ଆପଣମାନେ ତା ଆଗରେ ଗୋଟେ ଅପେକ୍ ଅବଜେକ୍ଟ ରଖିଦେଲେ ତ କ'ଣ ହେଲା? ତାର ସ୍ୟାଡୋ ଫର୍ମେସନ୍ ହେବ, ସେଇ ଅବଜେକ୍ଟର ସ୍ୟାଡୋ ଫର୍ମେସନ୍ ହେବ, କାରଣ ଲାଇଟ୍ ତ ଅପେକ୍ ଅବଜେକ୍ଟ ଦେଇକି ଯାଇପାରିବନି। You know that only the transparent medium or the translucent medium are sufficient to pass the light through them. Next ହେଲା ଆପଣମାନଙ୍କର speed of light is maximum in vacuum and its value is 2.998 10 to the power 8, ଏଇଠି ଲେଖିନି ପିଲାମାନେ, ମିଟର ପର ସେକେଣ୍ଡ, ଯାହାକୁ ଆପଣମାନେ 3 into 10 to the power 8 meter per second ଲେଖି ବି ପାରିବେ। 2.998 ସେଇଟା ଆପ୍ରୋକ୍ସିମେଟ୍, ବହୁତ ଲମ୍ବା ଭ୍ୟାଲ୍ୟୁଟା ଅଛି। 2.9999 ସମଥିଙ୍ଗ ଅଛି। So you can write it as 3 into 10 to power 8 meter per second. Next ହେଲା ଆପଣମାନଙ୍କର ପିଲାମାନେ, when the light falls on a surface, it may undergo any of the three things. କୌଣସି ଗୋଟେ ସରଫେସ୍ ଉପରେ ପଡ଼ିଲେ, କୌଣସି ଗୋଟେ ସଲିଡ୍ ସରଫେସ୍ ଉପରେ ପଡ଼ିଲେ, ମେ ବି ସଲିଡ୍ ହେଇଥାଉ, ମେ ବି ଲିକ୍ୱିଡ୍ ହେଇଥାଉ, କୌଣସି ବି ସରଫେସ୍ ଉପରେ ପଡ଼ିଲେ ସେ ଇଦର ରିଫ୍ଲେକ୍ସନ୍ କରିଥାଏ, ଇଦର ରିଫ୍ରାକ୍ସନ୍ କରିଥାଏ, ନହେଲେ ତାକୁ ଆବଜର୍ଭ କରିଦେଇଥାଏ। ଆବଜର୍ଭ କରେ କେମିତି ପିଲାମାନେ? ଆପଣମାନେ ଦେଖିଥିବେ କୌଣସି ଗୋଟେ ଉଡେନ୍ କାଠର ସବଷ୍ଟାନ୍ସ ଅଛି, ଯେଉଁଟାକି ତାର ଯେମିତିକି ଆପଣମାନେ ଗୋଟେ ଟ୍ରିର ବାର୍କଟାକୁ ଆଣୁଛନ୍ତି କିମ୍ବା ଗୋଟେ ଟ୍ରଙ୍କଟାକୁ ଆଣିକି ତାପରେ ଲାଇଟ୍ ପକାଉଛନ୍ତି through a some laser light or some laser beam, ଆପଣମାନେ ଦେଖିବେ କି ବହୁତ ହି କମ୍ ରେ ରିଫ୍ଲେକ୍ଟ ହେଇକି ବ୍ୟାକ୍ ହେଇଥାଏ, ନହେଲେ ସେ ଟୋଟାଲି ଆବଜର୍ଭ କରିଦେଇଥାଏ। ନହେଲେ କୌଣସି ଗୋଟେ ବ୍ଲାକ୍ ସବଷ୍ଟାନ୍ସ ଯଦି ଆପଣମାନେ ବ୍ଲାକ୍ ସବଷ୍ଟାନ୍ସ ଉପରେ ପକାଉଛନ୍ତି, ତାହେଲେ ବି ଲାଇଟ୍ଟା ଆପଣମାନଙ୍କର ଆବଜର୍ଭ ହେଇଥାଏ। ଆଉ ଏଇ ଦୁଇଟା ଫେନୋମେନନ୍ ଯେଉଁଟା ଦେଇଛି, ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍, ସେଇ ବିଷୟରେ ଆମେ ଏଇ କ୍ଲାସ୍ରେ ହିଁ ପଢ଼ିବା। ରିଫ୍ଲେକ୍ସନ୍ ଆଗରୁ ଆପଣମାନେ ପଢ଼ିଛନ୍ତି, ଏଇଥିରେ ଆମେ ଖାଲି ଦେଖିବା ସ୍ପେରିକାଲ ମିରରରେ କେମିତି ରିଫ୍ଲେକ୍ସନ୍ ହୁଏ ଆଉ ରିଫ୍ରାକ୍ସନ୍ କେମିତି ହୁଏ। ନେକ୍ସଟ ହେଲା ଆପଣମାନଙ୍କର ଲାଇଟ୍ କେମିତି ବିହେଭ୍ କରେ। ଯେମିତି ମୁଁ କହିଥିଲି, ରେରେ ବିହେଭ୍ କରେ, ୱେଭ୍ରେ, ପାର୍ଟିକଲରେ। ରେଟା ପିଲାମାନେ ଆପଣମାନଙ୍କର ରିଫ୍ଲେକ୍ସନ୍ ଆଉ ରିଫ୍ରାକ୍ସନ୍, ୱେଭ୍ରେ ବିହେଭ୍ କରେ ଡିଫ୍ରାକ୍ସନ୍ ହଉ ବା ଇଣ୍ଟରଫେରେନ୍ସ ହଉ। ପାର୍ଟିକଲ ହେଲା ଆପଣମାନଙ୍କର photo electric effect. Photo electric effect ଆପଣମାନଙ୍କର ବହୁତ ହି ହାୟର କ୍ଲାସେସ୍ରେ ଅଛି, ଟେନ୍ଥରେ ତ ନାହିଁ, ତ ହାୟର କ୍ଲାସେସ୍ରେ ଆପଣମାନେ ଦେଖିବେ। ନେକ୍ସଟ ସ୍ଲାଇଡ୍କୁ ଯିବା। ନେକ୍ସଟ ସ୍ଲାଇଡ୍ରେ ଦେଖିବା ପିଲାମାନେ ରିଫ୍ଲେକ୍ସନ୍। କ୍ଲାସ୍ଟା ବହୁତ ଛୋଟ ରହିବ ଆଜି, Independence Day, so we have thought that କ୍ଲାସ୍ଟା ବହୁତ ଟିକେ ଛୋଟ ରହୁ। ଜଷ୍ଟ ଟୁ ରିକଲ୍, ଏଗୁଡ଼ା ସବୁ ପାଠ ଆପଣମାନେ ଜାଣିଥିବେ, ଷ୍ଟାର୍ଟ କରିନି। ଯେତିକି ଆଜି ପଢ଼ା ହେବ ସେଟା ଅଲରେଡ଼ି ଆପଣମାନଙ୍କର ନାଇନ୍ଥ କ୍ଲାସ୍ରେ ଥିଲା, ମୁଁ ଜଷ୍ଟ ସେଗୁଡ଼ାକ ହିଁ ରିକଲ୍ କରାଉଛି। ସୋ ଫାର୍ଷ୍ଟ ନେକ୍ସଟ ହେଲା ଆପଣମାନଙ୍କର ରିଫ୍ଲେକ୍ସନ୍। ରିଫ୍ଲେକ୍ସନ୍ କ'ଣ? When light falls on a polished surface, it strikes and return back. କୌଣସି ଗୋଟେ ପଲିଶ ସର୍ଫେସ୍ରେ, ଯେମିତି ଆପଣମାନଙ୍କର ପ୍ଲେନ୍ ମିରର ହଉ ବା କୌଣସି ଗୋଟେ ପ୍ଲେନ୍ ଷ୍ଟିଲ୍ର କୌଣସି ଗୋଟେ ସବଷ୍ଟାନ୍ସ ହଉ, ତାପରେ ଯେତେବେଳେ ଆପଣମାନଙ୍କର ଲାଇଟ୍ ପଡ଼ୁଛି, ପୁରା ତ 100% ରିଫ୍ଲେକ୍ଟ ହୁଏନି କୌଣସି ଜାଗାରୁ, ବଟ୍ 90-98% ରିଫ୍ଲେକ୍ଟ ହେଇଯାଇଥାଏ, ବ୍ୟାକ୍ ହେଇଯାଇଥାଏ, ଯାହାକୁ ଆପଣମାନେ ବାଉନ୍ସ ବ୍ୟାକ୍ ବି କୁହନ୍ତି। This phenomenon of light is called as reflection of light. ଏଇ ଯେଉଁ ଫେନୋମେନନ୍ ଅଛି ଲାଇଟ୍ର, ୟାକୁ କୁହାଯାଏ ରିଫ୍ଲେକ୍ସନ୍ ଅଫ୍ ଲାଇଟ୍। କୌଣସି ଗୋଟେ ପଲିଶ ସର୍ଫେସ୍ ଉପରେ ଯେତେବେଳେ ଲାଇଟ୍ ପଡ଼େ, ତାର 90ରୁ 89% କିମ୍ବା 90% କିମ୍ବା ତାଠୁ ଅଧିକା ସେ ରିଫ୍ଲେକ୍ଟ କରିଦେଇଥାଏ। That is called as the reflection. Light falling on a plane surface ହେଉଛି ତାର best example. Plane mirror, sorry, plane mirror ଯେତେବେଳେ ଆପଣମାନେ ଦେଖୁଛନ୍ତି, you can see your face clearly. Why? Because ଆପଣମାନଙ୍କର ଯେତେବେଳେ ଲାଇଟ୍ ଆପଣମାନଙ୍କ ମୁହଁରେ ପଡ଼ୁଛି, ସେଇଟା ପୁରା ରିଫ୍ଲେକ୍ଟ ହେଉଛି। ସୋ ନେକ୍ସଟ ହେଲା ଆପଣମାନଙ୍କର ଲଜ୍ ଅଫ୍ ରିଫ୍ଲେକ୍ସନ୍, ଯେଉଁଟା ଆପଣମାନେ ପଢ଼ିଥିଲେ ବି ନାଇନ୍ କ୍ଲାସ୍ରେ। ଦୁଇଟି ମାତ୍ର ପଏଣ୍ଟ ଥିଲା। ଫାର୍ଷ୍ଟଟା ଥିଲା କ'ଣ ନା ଆପଣମାନଙ୍କର ଇନସିଡେଣ୍ଟ ରେଟା ସମାନ ହେଉଥିଲା ରିଫ୍ଲେକ୍ଟେଡ୍ ରେରେ। ମୁଁ ଏଠି ଚିତ୍ରଟା ଆଉଥରେ କରିଦେଉଛି। ଯଦି ଏଇଟା ଆପଣମାନଙ୍କର ମିରର ରହିଛି, ଆପଣମାନେ ଦେଖୁଛନ୍ତି this is a mirror. ମିରରରେ ଏଇଟା ହେଲା ଆପଣମାନଙ୍କର ଯେଉଁ ସର୍ଫେସ୍ରେ କୋଟିଂ ଅଛି and this is the plane ବା ରିଫ୍ଲେକ୍ଟିଂ ସର୍ଫେସ୍। ସୋ ଯେତେବେଳେ ଆପଣମାନେ ଦେଖୁଛନ୍ତି ଇନସିଡେଣ୍ଟ ରେଟା ଆସୁଛି and this is the normal. ନର୍ମାଲଟା ହେଉଛି ଆପଣମାନେ ଜାଣିଛନ୍ତି ପିଲାମାନେ 90 ଡିଗ୍ରୀ ଥାଏ। So this is 90 degree. ତ ଯେତେବେଳେ ଦେଖୁଛନ୍ତି ଇନସିଡେଣ୍ଟ ରେଟା ଆସୁଛି and this is your incident angle ବା ତାକୁ ଆଇ କୁହାଯାଇପାରିବ, ସେଇ ଇନସିଡେଣ୍ଟ ଆଙ୍ଗେଲ ଅନୁସାରେ ବା ସେତିକି ଆମାଉଣ୍ଟରେ ସିଏ ରିଫ୍ଲେକ୍ଟ ବ୍ୟାକ୍ କରେ ଆଜ୍ ଏ ରିଫ୍ଲେକ୍ଟେଡ୍ ରେ। ଏଇଠି ଯେଉଁ ଆଙ୍ଗେଲ ଆରଟା ଫର୍ମେସନ୍ ହେଲା, ତ ଆପଣମାନେ ଦେଖୁଛନ୍ତି ଆଙ୍ଗେଲ ଆଇଟା ଆଙ୍ଗେଲ ଆର୍ ସହିତ ଫର୍ମେସନ୍ ହେଉଛି। ଯଦି this is 60 degree, this is also 60 degree. ଆପଣମାନଙ୍କର ଇନସିଡେଣ୍ଟ ରେଟା ସବୁବେଳେ ରିଫ୍ଲେକ୍ଟେଡ୍ ରେ ସହିତ ସମାନ ରହିବ। ଆଉ ସେକେଣ୍ଡ ପଏଣ୍ଟଟା ଥିଲା ଆପଣମାନଙ୍କର ଇନସିଡେଣ୍ଟ ରେ ଆଉ ରିଫ୍ଲେକ୍ଟେଡ୍ ରେ ଆଉ ଯେଉଁ ନର୍ମାଲ ଯେଉଁଟା ମିରର ସହିତ ଅଛି, ସେଇ ସବୁତକ ଆପଣମାନଙ୍କର ସେମ୍ ପ୍ଲେନ୍ରେ ରହିବ ବା ଗୋଟେ ପ୍ଲେନ୍ରେ ରହିବ। ଆପଣମାନେ ଦେଖୁଛନ୍ତି ଏଇ ଇନସିଡେଣ୍ଟ ରେ ହଉ, ରିଫ୍ଲେକ୍ଟେଡ୍ ରେ ହଉ, ନର୍ମାଲ ହଉ, ଏଇ ସବୁତକ ଗୋଟେ ପ୍ଲେନ୍ରେ ଅଛି କି ନାହିଁ? ଏଇ ଗୋଟେ ପଏଣ୍ଟରେ ମିକ୍ସ କରୁଛନ୍ତି and all these are on the same plane. Same ପ୍ଲେନ୍ରେ ରହିବା ନିହାତି ଆବଶ୍ୟକ। ତ ଏଇଠି ସରିଗଲା ଆପଣମାନଙ୍କର ଲଜ୍ ଅଫ୍ ରିଫ୍ଲେକ୍ସନ୍, ଯେଉଁଟା ଆପଣମାନେ ପଢ଼ିଥିଲେ, incident ray is equal to reflected ray ବା angle I is equal to angle R, and second is your incident ray, your reflected ray and the normal all lie on the same plane. ସରିଲା। ନେକ୍ସଟ ସ୍ଲାଇଡ୍ରେ ଅଛି ଆପଣମାନଙ୍କର image. So what is an image? Image କ'ଣ? Image is a point where at least two light rays meet actually or appear to meet is called as image. ଏଠି ପିଲାମାନେ ଆପଣମାନେ ଦେଖିବେ, ଯେତେବେଳେ ଆମେ ରେ ଡାଇଗ୍ରାମ କରିବା, ପ୍ଲେନ୍ ମିରର ଇମେଜ ଫର୍ମେସନ୍ ହଉ କିମ୍ବା ତାପରେ ଯେଉଁ ପଢ଼ିବା ଆମେ ସ୍ପେରିକାଲ ମିରର ତାର ଇମେଜ ଫର୍ମେସନ୍ ହଉ, ଆପଣମାନେ କ୍ଲିୟରଲି ଦେଖିବେ କି ଯେତେବେଳେ ଦୁଇଟା, ମୋର୍ ଦେନ୍ ଟୁ ହେଇପାରେ, ନହେଲେ ଦୁଇଟା, ମିନିମମ୍ ଦୁଇଟା ରେ ଗୋଟେ ପଏଣ୍ଟରେ ମିକ୍ସ କରୁଛନ୍ତି, ସେତେବେଳେ ଆଫ୍ଟର ରିଫ୍ଲେକ୍ସନ୍ ସେତେବେଳେ ଯାଇକି ଆପଣମାନଙ୍କର ଇମେଜ ଫର୍ମେସନ୍ ହେଇଥାଏ। It can be classified in three categories. ଏଠି ଆମେ ତିନିଟା କ୍ୟାଟେଗୋରୀ କରିଛୁ।
According to the formation, ଗୋଟେ ହେଲା ରିଏଲ୍ ଆଉ ଭର୍ଚୁଆଲ। ରିଏଲ୍ର ଅପୋଜିଟ୍ ହେଉଛି ଭର୍ଚୁଆଲ। ନେକ୍ସଟ ହେଲା ଆପଣମାନଙ୍କର ଇରେକ୍ଟ ଇମେଜ୍ ଫର୍ମେସନ୍ ହେଇଥାଏ, ନହେଲେ ଇନଭର୍ଟେଡ୍ ଇମେଜ୍ ଫର୍ମେସନ୍ ହେଇଥାଏ, ନହେଲେ ମ୍ୟାଗ୍ନିଫାଇଡ୍ ହେଇଥାଏ, ଡିମିନିସ୍ ହେଇଥାଏ। ୟାର ଡେଫିନେସନ୍ ଗୁଡ଼ା ମୁଁ ନେକ୍ସଟ ସ୍ଲାଇଡ଼ରେ ରଖିଛି। ସୋ ନେକ୍ସଟ ସ୍ଲାଇଡ଼କୁ ଯିବା। ନେକ୍ସଟ ସ୍ଲାଇଡ଼ରେ ଦେଖନ୍ତୁ ରିଏଲ୍ ଇମେଜ୍ କ'ଣ, ଆଉ ଗୋଟେ ଦେଇଛି ଭର୍ଚୁଆଲ ଇମେଜ୍ କ'ଣ। ରିଏଲ୍ ଇମେଜ୍ ମାନେ ଇମେଜଟା ଯେତେବେଳେ ଫର୍ମ ହେଉଛି, ସ୍କ୍ରିନ୍ ଉପରେ ଯେତେବେଳେ ଫର୍ମେସନ୍ ହେଉଛି, that is your real image. ଯେତେବେଳେ ଇମେଜଟା ଫର୍ମେସନ୍ ହେଉନି, ମାନେ ଯେତେବେଳେ ଆପଣମାନେ ଦେଖୁଛନ୍ତି କି ମୋବାଇଲରେ କିଛି ଜିନିଷ ଦେଖୁଛନ୍ତି, that is called the virtual world. You know that mobile is a form of virtual world, virtual reality ବି ଆପଣମାନେ ଶୁଣିଥିବେ। So that is called a virtual image because ତା ଭିତରେ ଥିବା ଲୋକ, ତା ଭିତରେ ଥିବା ଜିନିଷର ଇମେଜ୍ ଫର୍ମେସନ୍ ହେଇନଥାଏ। ଯେତେବେଳେ ଆପଣମାନେ ହୋମ୍ ଥିଏଟର, ଯେତେବେଳେ ଆପଣ ହୋମ୍ ଥିଏଟର ହଉ କିମ୍ବା ଥିଏଟର ଯାଇଛନ୍ତି, ଆପଣମାନେ ଦେଖିଥିବେ ଯେଉଁ ସ୍କ୍ରିନ୍ରେ ପଡ଼େ, ସ୍କ୍ରିନ୍ରେ ସେ ମୁଭିର ପୁରା ଟୋଟାଲ୍ ଡିସପ୍ଲେଟା ଗୋଟେ ସ୍କ୍ରିନ୍ ପାଇଁ ସ୍ପେସ୍ ଥାଏ ଆଣ୍ଡ ତାପରେ ମୁଭିର ସ୍କ୍ରିନ୍ ମାନେ ଇଏଟା ପଡ଼େ, ଭିଡ଼ିଓଟା ପଡ଼େ, ଦେନ୍ ଆପଣମାନେ ଦେଖନ୍ତି, that is a real image. ସେଇଟା ହେଉଛି ଗୋଟେ example. It can be obtained on a screen. ସେଇଟା ମନେ ରଖନ୍ତୁ, ସ୍କ୍ରିନ୍ ଅବଟେନ୍ ହେଇଥାଏ। ମୁଁ ଡେଫିନେସନଟା ପଢ଼ି ଦେଉଛି। Formed by actual conversion of meeting of light rays. ଏଠି ଆମେ ଆପଣମାନେ ଦେଖିବେ ବା ନେକ୍ସଟରେ ଦେଖିବା ବି, ଯେତେବେଳେ କନଭର୍ଜନ ହେଇଥାଏ ଲାଇଟ୍ ରେଜ୍ର ଆଉ ସେ ଆକ୍ଚୁଆଲି ମିଟ୍ କରିଥାନ୍ତି ଗୋଟେ ପଏଣ୍ଟରେ, that is when the real image is formed. ଆଉ ଭର୍ଚୁଆଲ ଇମେଜ୍ କ'ଣ? Formed by imaginary way or apparent convergence of two diverging light. ଯେତେବେଳେ ଦୁଇଟା ଡାଇଭର୍ଜିଂ ଲାଇଟ୍, ଦୁଇଟା ଡାଇଭର୍ଜିଂ ହେଉଥିବ, ତାକୁ ଆପଣମାନେ ଇମାଜିନାରୀ ଲାଇନ୍ରେ ଜଏନ୍ କରିବେ ଆଉ ଦେଖିବେ କି ସେ କିଛି ପଏଣ୍ଟରେ ଯାଇ ମିଶୁଛି, ଇମାଜିନାରୀ ଲାଇନ୍ରେ ମିଶୁଥିବ, that is called the virtual image. ସେଇଟା କେବେ ଫର୍ମ ହେବନି ଆପଣମାନଙ୍କର ସ୍କ୍ରିନ୍ରେ। ନେକ୍ସଟ ହେଲା ଆପଣମାନଙ୍କର ଇନଭର୍ଟେଡ୍। କାହାକୁ ଇନଭର୍ଟେଡ୍ କହିବା? If an image formed is upside down, ଯଦି ଗୋଟେ ଇମେଜଟା ପୁରା ତାର ଓଲଟା ଅଛି, ଅବଜେକ୍ଟଟା ଏମିତି ଅଛି ବଟ୍ ଇମେଜ୍ ଫର୍ମେସନଟା ଜଷ୍ଟ ତାର ଓଲଟା ଅଛି, that is called your inverted image. ତାକୁ ଆମେ କହିବା ଇନଭର୍ଟେଡ୍ ଇମେଜ୍। ଆଉ ପିଲାମାନେ ଏଇଟା ମନେ ରଖନ୍ତୁ, ସବୁତକ ରିଏଲ୍ ଇମେଜ୍ ଯେଉଁ ଫର୍ମେସନ୍ ହେଇଥାଏ ସେଇଟା ସବୁତକ ଇନଭର୍ଟେଡ୍ ହେଇଥାଏ। ତାର ଅପୋଜିଟ୍ ଅଛି ଆପଣମାନଙ୍କର ଇରେକ୍ଟ। ଇରେକ୍ଟ କ'ଣ ନା ଯେମିତି ଅବଜେକ୍ଟ ଥିବ, ମେ ବି ଛୋଟ ବଡ଼, ବଟ୍ ଇମେଜଟା ବି ସେଇ ସେପ୍ର ହିଁ ଥିବ, ମାନେ ଯେମିତି ସିଧା ଏଇଟା ବି ସେମିତି ସିଧା ହିଁ ଥିବ। ନେକ୍ସଟ ହେଲା ଆପଣମାନଙ୍କର diminished. What is diminished? Object ହେଲା ଏତିକି ବଡ଼, ଇମେଜଟା ଯଦି ତାଠୁ ଛୋଟ ରହିଲା, object is this much and image formed is this much. ଆପଣମାନେ କ'ଣ ଦେଖୁଛନ୍ତି? ସାଇଜ୍ରେ କମି ଆସିଯାଉଛି। ଯେତେବେଳେ ସାଇଜ୍ଟା କମ୍ ଆସୁଛି ଇମେଜରେ, that is called your diminished. Magnified କେତେବେଳେ ହେଉଛି? ଯେତେବେଳେ ଇମେଜ୍ ଫର୍ମେସନଟା ଅବଜେକ୍ଟଠୁ ବଡ଼, object is this much and image formation is this much, ତାହେଲେ କ'ଣ ହେଉଛି ନା ଆପଣମାନେ ଦେଖୁଛନ୍ତି କି ଇମେଜଟା ବଡ଼ ଆସିଲା, that is called as magnified image. ତ ଏଇ ତିନିଟା କ୍ୟାଟେଗୋରୀ ପିଲାମାନେ ପଢ଼ିଦେବେ। ନେକ୍ସଟ ସ୍ଲାଇଡ୍କୁ ଯିବା। ନେକ୍ସଟ ସ୍ଲାଇଡ୍ରେ ଆପଣମାନଙ୍କର ଅଛି ପ୍ଲେନ୍ ମିରର। କାହାକୁ ଆପଣମାନେ କହିବା ପ୍ଲେନ୍ ମିରର? ଯେମିତି ମୁଁ କହିଲି, ଆପଣମାନେ ସକାଳୁ ଉଠିକି, ଏବେ ତ ପିଲାମାନଙ୍କର ଗୋଟେ ଟ୍ରାଡିସନ୍ ହେଇଯାଇଛି, ଉଠିବେ ମାନେ ଆଗ ମୁହଁ ଦେଖିବେ, ମୁଁ ବି ଦେଖେ। ସୋ ପ୍ଲେନ୍ ମିରର ମାନେ କ'ଣ? Any polished flat surface that have no irregularities, କିଛି ବି ଇରେଗୁଲାରିଟିଜ୍ ନଥିବ, and can reflect almost all light falling on it. ତା ଉପରେ ଥିବା ସବୁତକ ଲାଇଟ୍ ସେ ରିଫ୍ଲେକ୍ଟ କରିଦେଉଛି, it is called as plane mirror. ତ ସାର୍ ଆପଣମାନେ ପଚାରିପାରିବେ କି ସାର୍ ସବୁତକ ମାନେ ଯେଉଁଗୁଡ଼ାକ ମିରର ଆମେ ଦେଖୁ ସେଗୁଡ଼ାକ ସବୁ ପ୍ଲେନ୍ ମିରର, ତାକୁ ଛାଡ଼ିକି ଆଉ କିଛି ଅବଜେକ୍ଟ ବି ହେଇପାରିବ? ଡେଫିନେଟଲି ହେଇପାରିବ। ଯେମିତିକି ଆପଣମାନଙ୍କର ନୂଆ ୟୁଟେନ୍ସିଲ୍ କିଛି ଆଣୁଛନ୍ତି, ଷ୍ଟିଲ୍ର ଥାଳିଆ ହଉ କିମ୍ବା କୌଣସି ଗୋଟେ ପ୍ଲେଟ୍ ବଗେରା ହଉ, ଯେଉଁଥିରେ ପୁରା ଆପଣମାନେ ଦେଖୁଛନ୍ତି କି ଲାଇଟ୍ ରିଫ୍ଲେକ୍ଟ କରୁଛି, you can see your face clearly, that can also be a plane mirror. So ତାକୁ ବି ଆପଣମାନେ ପ୍ଲେନ୍ ମିରର କହିପାରିବେ। In diagram it is denoted by a straight line. ଏଠି ଗୋଟେ ଦେଖନ୍ତୁ, this is called as plane mirror. ଏଟା ଆମେ ଗୋଟେ ଡେନୋଟ୍ କରିଛେ, this is a straight line, yes or no? ଏଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆମେ ଡିନୋଟ୍ କରିଛେ। ମୁଁ ଆପଣମାନଙ୍କ ପାଇଁ ଏଠି ଡ୍ର ତ କରିବିନି, but this is a plane mirror. ଆମେ ଆପଣ ୟାକୁ ନାଁ ଦେଇପାରିବା, this is M and this is M dash. ୟାକୁ ଏମ୍ ଆଉ ଏମ୍ ଡ୍ୟାସ୍ ନାଁ ଦେଇପାରିବା। Image formed on a plane mirror. ଏଇ ଯେଉଁ ପ୍ଲେନ୍ ମିରର ଇମେଜ୍ ଫର୍ମେସନ୍ ହେଇଛି, ତାର କିଛିଟା କ୍ୟାରେକ୍ଟରିଷ୍ଟିକ୍ସ ଦେଇଛି, ମୁଁ ସେଇଟା ଆପଣମାନଙ୍କ ପାଇଁ ପଢ଼ି ଦେଉଛି। ସେଇଟା ହେଲା କ'ଣ ନା ଭର୍ଚୁଆଲ ଆଣ୍ଡ ଇରେକ୍ଟ। ଏଠି ଦେଖନ୍ତୁ, this is your object ଆଉ ଇମେଜ୍ ଫର୍ମେସନ୍ ବି ପୁରା ସେମ୍ ଅଛି। Virtual image, why? Because ମିରରର ପଛପଟେ ଫର୍ମେସନ୍ ହେଇଛି। ମିରରର ପଛପଟେ କୌଣସି ବି ଇମେଜ୍ ଯଦି ଫର୍ମେସନ୍ ହେଉଛି, ପିଲାମାନେ ମନେ ରଖନ୍ତୁ, that is your virtual image, because ଏଟା ସ୍କ୍ରିନ୍ରେ ଫର୍ମେସନ୍ ହେଉନି, that is an imaginary world. Mirror ପଛପଟେ ଗୋଟେ ୱାର୍ଲଡ ଅଛି, ଆପଣମାନେ ଛିଡ଼ା ହେଇଯିବେ, ଆପଣ ତ ରିଏଲରେ ଅଛନ୍ତି ଏପଟେ, ବଟ୍ ମିରର ପଛରେ ଆଉ ଜଣେ ଆପଣ ଥିବେ। ତ ସେଇଟା ଆପଣମାନେ କ'ଣ ଇମାଜିନ୍ କରୁଛନ୍ତି କି ଆପଣ ସେ ମିରର ଭିତରେ ବି ଅଛନ୍ତି। ତ ସେଇଟା ମୁଁ କହିବା ପାଇଁ ଚାହୁଁଛି, what is formed behind the mirror is the imaginary ବା ଭର୍ଚୁଆଲ ଇମେଜ୍। ଆଉ ସେଇଟା ଇରେକ୍ଟ ବି ହେଇଥାଏ। ଆପଣମାନେ ଦେଖୁଛନ୍ତି, this is straight and this is also straight, ବା କିଛି ପୋଜିସନରେ ଚେଞ୍ଜ ହେଇନି, ଇନଭର୍ଟେଡ୍ ହେଇନି, it is straight. So that is erect. Next ହେଲା ଆପଣମାନଙ୍କର image size is equal to object size. Image ସାଇଜ୍ଟା object size ସହିତ ପୁରା ସମାନ ରହିବ। ଆପଣମାନେ ମୁହଁ ଯେମିତି ଦେଖୁଛନ୍ତି ମିରରରେ, ଆପଣମାନଙ୍କ ମୁହଁଟା ହିଁ ଠିକ୍ ସେଇ ପ୍ରକାରର। ଯଦି କିଛି ପାଉଡ଼ର ଲଗେଇଛନ୍ତି ତାହେଲେ ଗୋରା ଦେଖାଯିବେ, ଯଦି କିଛି ନାହିଁ ତାହେଲେ ଯେମିତି ଦେଖାଯାଉଛନ୍ତି ସେମିତି ଦେଖାଯିବେ। ନେକ୍ସଟ ହେଲା ଆପଣମାନଙ୍କର laterally inverted. What is laterally inverted? Laterally inverted ମାନେ ପିଲାମାନେ, ଯଦି ଗୋଟେ ଜିନିଷଟା ଏଇ ପ୍ରକାର ଅଛି, ସେଇଟା ଜଷ୍ଟ ତାର ଓଲଟାଟା ଦେଖାଯିବ। ମାନେ ଜଣଙ୍କର ରାଇଟ୍ ସାଇଡ଼୍ଟା ଇମେଜ୍ ଫର୍ମେସନରେ ସେଇଟା ଜଣଙ୍କର ଲେଫ୍ଟ ସାଇଡ଼୍ ଦେଖାଯିବ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ଆମେ ଦେଖିଦେବା ଲାଟରାଲି ଇନଭର୍ଟେଡ଼ରେ। ଆପଣମାନେ ଦେଖିଥିବେ ବି, ଯେଉଁ ଆମ୍ବୁଲାନ୍ସ ଲେଖା ହେଇଥାଏ, ସେ ଆମ୍ବୁଲାନ୍ସଟା ଗାଡ଼ି ଫ୍ରଣ୍ଟରେ ଓଲଟା ଲେଖା ହେଇଥାଏ। Why? Because ଯେତେବେଳେ ଆଗରେ ଗୋଟେ ଗାଡ଼ି ଯାଉଥାଏ, ସିଏ ସେଇଟାକୁ ଦେଖିବ, ତାକୁ ସିଧା ଦେଖାଯିବ ଆମ୍ବୁଲାନ୍ସଟା। ସେଇଥିପାଇଁ ମୁଁ କହିଦେବି ଲାଟରାଲି ଇନଭର୍ଟେଡ୍ କ'ଣ। ନେକ୍ସଟ ହେଲା ଆପଣମାନଙ୍କର same distance from the center. This is center, ଏଇଟା ମୁଁ ଯଦି ନାଁ ଦେଉଛି C, and this is object formed, this is A, ଆଉ ଏଇଟା ହେଲା ଏ ଡ୍ୟାସ୍। ତ ଆପଣମାନେ ଦେଖୁଛନ୍ତି ସି ଆଉ ଏ ର ଯେତିକି ଗ୍ୟାପ୍ ରହିବ, ସି ଆଉ ଏ ଡ୍ୟାସ୍ ଭିତରେ ବି ସେତିକି ଗ୍ୟାପ୍ ରହିବ। ତ ଏଇଟା ବି ଗୋଟେ ରୁଲ୍ଟା, ଏଇଟା ତାର କ୍ୟାରେକ୍ଟରିଷ୍ଟିକ୍ସଟା କି distance between the center and the object is also same as distance between the center and the image formed. ଏଇଟା ଇକ୍ୱାଲ୍ ରହିବ। ନେକ୍ସଟ ସ୍ଲାଇଡ୍କୁ ଯିବା। ନେକ୍ସଟ ସ୍ଲାଇଡ୍ରେ ଆପଣମାନଙ୍କର ଅଛି ଲାଟରାଲ ଇନଭର୍ଜନ ଆଉ ତାର କିଛିଟା ୟୁଜେସ୍। ଲାଟରାଲ ଇନଭର୍ଜନ କ'ଣ? ଯେମିତି ମୁଁ କହିଲି ଆପଣମାନଙ୍କୁ, it is a phenomenon when the right side of the object appears to be the left side of the image after reflection and vice versa. Vice versa ମାନେ ଲେଫ୍ଟଟା ରାଇଟ୍ ଥିବ, ଦେନ୍ ରାଇଟ୍ଟା ଲେଫ୍ଟ ହେଇଯିବ। ଜଣଙ୍କର ଲେଫ୍ଟ ସେଇଟା ଚେଞ୍ଜ ହେଇକି ଜଣଙ୍କର ରାଇଟ୍ ହେଇଯିବ ଆଫ୍ଟର ରିଫ୍ଲେକ୍ସନ୍। ସେଇଟା ଆପଣମାନେ ଦେଖିବେ। ଯେମିତି ମୁଁ ଏଇଠି ଏକ୍ଜାମ୍ପଲ୍ କହିଲି, ଆପଣମାନେ ଆମ୍ବୁଲାନ୍ସଟା ଯେଉଁ ଆମ୍ବୁଲାନ୍ସ ପଢ଼ୁଛନ୍ତି, ସେଇଟା ଆମ୍ବୁଲାନ୍ସ ଆଗରେ ଓଲଟା ଲେଖା ହେଇଥାଏ। ହ୍ୱାଇ? ଯେତେବେଳେ ଆପଣମାନେ ଗାଡ଼ି ଚଲାଉଥିବେ, ଦେଖିଥିବେ ଆପଣମାନଙ୍କର ଯେଉଁ ରିୟର ମିରରରେ ଆମ୍ବୁଲାନ୍ସଟା ସିଧା ଦେଖାଯାଏ। Why? Because ଆପଣମାନଙ୍କର ଯେଉଁ ଇମେଜ, ଯେଉଁ ମିରରଟା ଅଛି, ସେଇଟା ଆପଣମାନଙ୍କର ପ୍ଲେନ୍ ମିରର ହେଇଥାଏ, ଯେଉଁଟାକି ଲାଟରାଲି ଇନଭର୍ଟେଡ୍ ହେଇଯାଏ। ରିୟର ସେୟା ଜିନିଷ ଲେଖା ହେଇଛି, is written in reverse direction so that it can be read correctly in the rear view mirror of a vehicle going in front of it. Rear view mirror ଟା ଏଇଠି ଦେଖୁଛନ୍ତି ଆପଣ, ଏଇଠି ଲେଖା ହେଇଛି ଆମ୍ବୁଲାନ୍ସ। ସୋ ଆପଣମାନେ ଦେଖିଲେ ପିଲାମାନେ ଆପଣମାନଙ୍କର ଲାଟରାଲ ଇନଭର୍ଜନର ୟୁଜ୍। ଯେମିତି ମୁଁ ଆପଣମାନଙ୍କୁ କହିଲି, ଆମ୍ବୁଲାନ୍ସରେ ଆପଣମାନେ ଦେଖିଛନ୍ତି ଆମ୍ବୁଲାନ୍ସଟା ଗାଡ଼ି ଫ୍ରଣ୍ଟରେ ଓଲଟା ଲେଖା ହେଇଥାଏ। ଆମ୍ବୁଲାନ୍ସଟା ଯେଉଁ ଆମ୍ବୁଲାନ୍ସଟା ଏଇ ପ୍ରକାର ଲେଖା ହେଇଥାଏ, ମାନେ ଆପଣମାନଙ୍କର ସି ଆଗ E C, then N, then A, then L U B M A. This is B and this is M. ତ ଏଇ ପ୍ରକାର ଲେଖା ହେଇଥାଏ, ଯେଉଁଟାକି ଆପଣମାନେ ଦେଖୁଛନ୍ତି ଓଲଟା ଲେଖା ହେଇଛି, ଲେଫ୍ଟ ଟୁ ରାଇଟ୍। ସେଇଟା ଯେତେବେଳେ ଚେଞ୍ଜ ହେଇଯାଏ ରାଇଟ୍ ଟୁ ଲେଫ୍ଟ, ତ ଏପଟେ ଆପଣମାନଙ୍କୁ ଯେଉଁଟା ଅରିଜିନାଲଟା ସେଇଟା ଦେଖାଯାଏ, that is ambulance, AMBULANC। ତ କହିବାର ଅର୍ଥ ପିଲାମାନେ ଏଇଆ କି ଲାଟରାଲ ଇନଭର୍ଜନ କେସ୍ଟା ଯେଉଁ ଆପଣମାନଙ୍କ ପ୍ଲେନ୍ ମିରର କେସ୍ରେ ହୁଏ, ସେଥିରେ ଆପଣମାନଙ୍କର ଅବଜେକ୍ଟର ରାଇଟ୍ଟା ଚେଞ୍ଜ ହେଇକି ଇମେଜ୍ର ଲେଫ୍ଟ ହେଇଯିବ ଆଣ୍ଡ ଦେନ୍ ଅବଜେକ୍ଟର ଲେଫ୍ଟଟା ଚେଞ୍ଜ ହେଇକି ଇମେଜ୍ର ରାଇଟ୍ ହେଇଯିବ। That is it. So ଏଇଠି ଆପଣମାନଙ୍କର କ୍ଲାସ୍ ସରିଯାଉଛି। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, this will be a smallest class ever. So ଯେହେତୁ ଆଜି ଇଣ୍ଡିପେଣ୍ଡେନ୍ସ ଡେ ଅଛି, ସୋ ପିଲାମାନେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଯେତିକି ମୁଁ ଆଜି ପଢ଼େଇଛି ତାର PDF ଆପଣମାନଙ୍କୁ ମିଳିଯିବ, ଆପଣମାନେ ତାକୁ ପଢ଼ିଦେବେ। ଏଇଟା ମୁଁ ଷ୍ଟାର୍ଟ କରୁନି 10th କ୍ଲାସ୍ର main important section. Main important section ତାପରେ ଷ୍ଟାର୍ଟ ହେବ ଯେତେବେଳେ ମୁଁ ସ୍ଫେରିକାଲ ମିରର ପଢ଼େଇବି। All these things you know already. ଯଦି ଆପଣମାନେ ଥରେ ବି ପଢ଼ି ଦେଉଛନ୍ତି, you can already recall it. ପୁରା ଭଲସେ ହେଇଯିବ, ମନେ ରହିଯିବ। ସୋ ଏଇଠି ରହୁଛି ଆପଣମାନଙ୍କ କ୍ଲାସ୍। ଆଉ ଥରେ ୱିଶ୍ କରୁଛି ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ, ଜୟ ହିନ୍ଦ। ଆଉ ସେଫ୍ ରୁହନ୍ତୁ, ଘରେ ରୁହନ୍ତୁ। ରହୁଛି, ନମସ୍କାର।